ଦୁଃଖରେ ପିପିଲି ବୁଲୁଛୁ ଆମେ ଆସିକି। ଜାଗା ପୁରା ମୋ ଭାଇ।
ମତେ ପୁରା ପସନ୍ଦ।
ହାଇ, ହ୍ୟାଲୋ, ନମସ୍କାର, welcome back to Ranu official blog. ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମର ବ୍ଲଗ୍ଟି ବହୁତ ଦୁଃଖମୟ କାହାଣୀର ଅଛି, କାହିଁକିନା ଆଜି ମୁଁ ବିଦାୟ ନେଉଛି ଭୁବନେଶ୍ୱରରୁ ଡାଇରେକ୍ଟ ପୁରୀ। ଆଉ ଟୋଟାଲି କେମିତି କ'ଣ ସିଫ୍ଟିଂ ହେଉଛି ଆଉ ବହୁତ କଷ୍ଟ ହେଇଛି, ଆଉ ବହୁତ ସାରା ମୋ ଭାଇମାନେ ହେଲ୍ପ କରିଛନ୍ତି ଆମ ସିଫ୍ଟିଂ ପାଇଁ। ଆଉ କିଏ ମୋତେ ଛାଡ଼ିବାକୁ ଗଲେ ପୁରୀକୁ, ଆଜି ଟୋଟାଲି ବ୍ଲଗ୍ରେ ଆଜି ସବୁକିଛି ଫାଷ୍ଟରୁ ଲାଷ୍ଟ ଭୁବନେଶ୍ୱରରୁ ପୁରୀ। ତ ଚାଲନ୍ତୁ, ଡେରି ନକରି କିଛି କିଛି ମୁଁ ସେୟାର କରୁଛି, ଚାଲନ୍ତୁ ଆପଣମାନଙ୍କ ସହିତ କରୁଛି।
ତ କେମିତି ଆମର ସବୁ ଅଳିଆ ମଳିଆ ତ ଅଳିଆ ହେଇକି ସବୁ ପଡ଼ିଛି ରେ ବାବା। ଆମ ବକ୍ସ କଟ ଏଇନା ଖୋଲିଂ ଖୋଲିଂ। ଏ ଭାଇ ବିଦାୟ। ତ ଏପଟେ ଏତିକି ସବୁ ଜିନିଷ ପୁରା ଘର ଫୁଲ। ଆସ୍ତେ ଆସ୍ତେ। ତ ଏଠି ଏ ବୋଉ ମୋ ପାଟି କରିଦେବ। ଏଠି ଦୁନିଆ ଜିନିଷ ଏସବୁ ଏତିକ ନଦା ନଦୀ ହେଲା ପରେ ଆମ ହେଡ଼୍ ବକ୍ସଟା କେମିତି ବାହାରିବ ଏଇନା ଟେନସନ୍, କାହିଁକିନା ତଳ ରୁମ୍ ସବୁ କାମ ହେଇଯାଇଛି। ତ ଏବେ ହେଡ଼୍ ବକ୍ସ ବାହାରିବା ଟେନସନ୍ ଚାଲିଛି। ମାନେ ଆକ୍ଚୁଆଲି ଏଇଟା 6 ଫୁଟ ହେଲା ବେଳକୁ ଆମ ତଳଟା ରହୁଛି 4.5। ଏଇନା କାମ ହେଇଯାଇଛି ତଳ, ସେଇଟା ପୋତା ହେଇଯାଇଛି 4.5 5 ଭିତରେ। ତ ଗୋଟେ ଫୁଟ ଆହୁରି କ'ଣ ହେଉଛି ସେ ଟେନସନ୍ ଚାଲିଛି ଏବେ। ଚାଲନ୍ତୁ ଦେଖିବା କେଉଁ ଜାଗା କହୁଛି। ଏଠି ମେଞ୍ଚେ ଥୁଆ ହେଇଛି। ଏଇ ସବୁ ଜିନିଷ ଆମେ ନେଇ ଆସିଲୁଣୁ। ଏବେ ଏଠି ସବୁ ଥୁଆ ହେଇଛି। ଏଇ ଜାଗାଟା ହେଉଛି ଆମର ଟେନସନ୍। ଏଇ ଜାଗାଟାରେ ଯାଉନି ଏବେ ଟେନସନ୍। ଏଇନା ସବୁ ଅଛନ୍ତି ବାହାରେ ବସିଛନ୍ତି।
ଏଇଟା କୁହ, ଏଇଟା କୁହ।
ଧଡ଼ ହେଲା ଗୋଟେ।
ସେ ଛାତ ଦି ଜଣ ସେ ଛାତ ଦି ଜଣ ତାଙ୍କ ହାତ ଗୋଡ଼ ତାଙ୍କ ଛାତ ଉପରୁ ଜଣେ ଯାଅ ତମେ ଭାଇ ତଳୁ।
ରଖିଦେଇକି ଆସୁନ ତାଙ୍କ କତିକି। ଗୋଡ଼ ଥରେ ଖସିଗଲେ।
ଏବେ ମାମୁଁ ଆସିଗଲେ।
ଦେଖନ୍ତୁ, ଆମର ହେଲମେଟ ପିନ୍ଧିକି ସ୍ମଲ୍ ବ୍ରଦର ଆସିଗଲେ, କାହିଁକିନା ଭଉଣୀ ଟ୍ରାନ୍ସଫର ହେବେ ପୁରୀ। ଚାଲି ଆସିଲେ ବିଦାୟ ନେବା ପାଇଁ।
ତ ଆମର ଭାଇ ଆସିଗଲେ। ମୁଁ ଖାଦ୍ୟ ଗ୍ରହଣ କରିଛି। ଆମ ଘର ପୁରା ଦେଖନ୍ତୁ ଖାଲି, ଏବେ ତଳକୁ ପଳେଇଲାଣି। ଆଉ ବିଦାୟ କରିବା ପାଇଁ ମୋ ଭାଇ ଆସିଲେ। ବିଦାୟ କରିବା ପାଇଁ ମତେ ଛାଡ଼ିବା ପାଇଁ ଭାଇ ଆସିଗଲେ।
ବିଦାୟ କରିବାକୁ ଆସିଛି ଗୋଟେ ଭଉଣୀ, ସେ ପୁରୀ ଟ୍ରାନ୍ସଫର ହେଇଯିବ। ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ।
ତ ଏବେ ଆମର ଗାଡ଼ିରେ ସବୁ ଚାଲିଛି ଲୋଡ଼ିଂ। ହଁ।
ହଉ, ତମେ ଜିନିଷ କିଣିକି ଦିଅ।
ବାନ୍ଧିଦେଲା ପରେ ଆଉ କିଛି ହବନି।
ପାଞ୍ଚ ପୁରୀ। ହଁ, ମୁଁ ଚେଷ୍ଟା
ବର୍ଷ ପରେ ଯାଇଥିଲେ ହେଇଥାନ୍ତା। ଇଏ ଜାଣିଥିଲେ ପଳଉଛନ୍ତି। ଆଙ୍କୁ କଣ ଭଲ ଅଛି ମୁଁ ଜାଣିନି।
କଣ କରିବା, ଚାલો।
ଅଫିସର ଭଳିଆ ଯାଉଛି, ଆ ପଛରେ କେତେ ଲୋକ ଦେଖୁଛନ୍ତି, ତାକୁ ଦେଖୁଥିଲେ କି?
ତ ଫାଇନାଲି ଆମେ ତ ବିଦା କରିସାରିଲା ପରେ ଆମେ ଏଇନା ପଳେଇ ଆସିଛୁ। ଆଉ ମତେ ବିଦାୟ ଦବାକୁ ଆସିଛନ୍ତି ମୋ ଭାଇ। ହାଇ ଭାଇ।
Hi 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 hi.
ଭାଇ ପୁରୀ ମତେ ଏଇନା ପୁରା ଗାଁରୁ ଆସିଲେ ଭୁବନେଶ୍ୱର, ଭୁବନେଶ୍ୱର ଯାଉଛନ୍ତି, ମତେ ଏଇନା ପୁରୀ ବିଦାୟ ଛାଡ଼ିକି ଆସିବେ କାଲି। ଆଉ ତା ସହିତ କୃଷ୍ଣା ବି ଯାଉଛି। ହାଇ କୃଷ୍ଣା। ହଁ, ନେଇଗଲୁ, ନେଇଯା ଦେଖ କୃଷ୍ଣା। ତ ସେ ଟିକେ ଗାଡ଼ି ପ୍ରେସର ଦେଇଦେଉ। ଆମେ ଟାଙ୍କି ପାଖରେ ରହିଛୁ, ବ୍ଲଗ୍ କରିବାକୁ ଟୋଟାଲି ବି ମୁଡ୍ ହଉନି। ସେମିତିରେ ଭୁବନେଶ୍ୱର ଛାଡ଼ିକି ସେମିତିରେ ଆଇଲୁ ଦୁଃଖ। ଆଉ ତ ଚାଲନ୍ତୁ, ଭାଇ ଟିକେ ସାଥିରେ ଯାଉଛନ୍ତି ନା, ଗୋଟେ ଦିନ ପାଇଁ ଟିକେ ଭଲ ଲାଗିବନି ନା କ'ଣ? ଭାଇର ପୁଣି ନୂଆ ଗାଡ଼ି ନେଇକି ଯାଇଛନ୍ତି, ନୂଆ ଗାଡ଼ି, ନୂଆ ଗାଡ଼ି। ମିଠା ଆଣିଥିଲେ ଆଉ ଆଣିଛନ୍ତି।
ଆଣିଦେଲି।
ଆଣିଦେଲି।
ମିଠା ତା ସାଙ୍ଗରେ ଯୋଉ ସେଉଟ ବଗା।
ସେଉଠ ଅବକା ଫଳମୂଳ ଏ ଗାଡ଼ି ପାଇଁ ଆଉ ନା କଣ ମିଠା। ଏଇ ଗାଡ଼ିଟା ଆମର ଭାଇ ଆଣୁଛନ୍ତି। ହଉ ଚାଲ, ଆଉ ନୂଆ ଗାଡ଼ି ତାଙ୍କର ଧାମକୁ ଯିବ ଆଉ ନାଇଁ? ଫାର୍ଷ୍ଟ ଟାଇମ୍ ଧାମକୁ ଯିବ ନାଇଁ?
ହଁ।
ଏ ଫାର୍ଷ୍ଟ ଟାଇମ୍ ଛାଡ଼ି
ପୁରୀ ଧାମକୁ ଯିବ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଗାଡ଼ିଟା।
ଗାଡ଼ିଟା। ହଉ ଚାଲ, ମୋ ହାୱାରେ ତା ଗାଡ଼ି ବି ବୁଲି ଆସିବ ଆଉ ସିଏ ବି ହାୱାରେ ବୁଲି ଆସିବ।
ଏଇ ତ ଜୀବନ।
ଏଇ ତ ଜୀବନ। ହଉ ଯାହା ହଉ, ଭାଇ ଏତେ ବାଟ ଆସିଛନ୍ତି, ଗାଁରୁ ଆସିଛନ୍ତି, ଆମେ ବିଦାୟ ନବାକୁ ଫେରିବେ।
ଆମକୁ ବି ବହୁତ ମନ ଦୁଃଖ ହଉଛି, ଦି ଭଉଣୀ ଗୋଟେ ଜାଗାରେ ଥିଲେ ଆଉ ଆଜି ଛାଡିକି ଯାଉଛନ୍ତି।
ବହୁତ କାନ୍ଦ ବୋବାଳି। ଆକ୍ଚୁଆଲି କାନ୍ଦ ବୋବାଳି ସେଠି ଜୋରସୋର ହେଲା। ମତେ ଜମା ବି ଭଲ ଲାଗିଲାନି, କାହିଁକିନା ମୁଁ ତ ସେମିତିରେ ଇମୋସନାଲ ଏତେ ସହଜରେ ହୁଏନି। କାହିଁକିନା ଅଧିକ ଯେତେବେଳେ ଧରିକି କାନ୍ଦିଲେ ମତେ ବହୁତ କଷ୍ଟ ଲାଗିଲା। ମୁଁ ଆଉ ଅନେଇଲିନି, ଗାଡ଼ି ଷ୍ଟାର୍ଟ କଲି ଆଇଲି।
ମଣିଷ ତ ଗୋଟେ ମଣିଷ, ଭିତରେ ପଥର ଯେତେ ହେଲେ ବି ତା ଭିତରେ ଗୋଟେ ହୃଦୟ ବି ଥାଏ। ଆଉ କଣ କରିବା, ଏଇ ତ ଜୀବନ।
ତ ବହୁତ ଜୋର ଆକ୍ଚୁଆଲି ମନ ଦୁଃଖ କଲେ।
କିଛି ନାହିଁ।
ହଉ, ଆମେ ଆକ୍ଚୁଆଲି ଦି ଜଣ, ଆମେ ତିନି ଭଉଣୀ ସେଠି ଥିଲୁ ନା, ସେଥିଲାଗି ଟିକେ ମନ ଦୁଃଖ ହଉଛନ୍ତି।
ପ୍ରେସର।
ଯା ନେଇଯା, ପ୍ରେସର ଦେଇଦେ। ଆକ୍ଚୁଆଲି ବହୁତ ବି କଷ୍ଟ ଲାଗୁଛି, କାହିଁକିନା ଦୀର୍ଘ 13 ବର୍ଷର ରହଣି ଥିଲା ଭୁବନେଶ୍ୱରରେ। 13 ବର୍ଷ ବାଦେ ଭୁବନେଶ୍ୱର ଛାଡ଼ିଲି, ସେଥିଲାଗି ବହୁତ କଷ୍ଟ ହେଉଛି। ତ କ'ଣ କରିବା, ଯିବାକୁ ତ ପଡ଼ିବ। ଚାଲନ୍ତୁ, ଏବେ ପ୍ରେସର ଦେଇକି ବିଦାୟ ପୁଣି ଷ୍ଟାର୍ଟ କରିବା। ସାର୍ ତାଙ୍କର ପୋଲିସ ବାବୁ ତାଙ୍କର ଗାଡ଼ିରେ ପଳେଇ ଯାଇଛନ୍ତି ଆଗ ଜିନିଷ ସହିତ। ଆମେ ଆମର ରୋହଣୀ କରିକି ଯାଉଛୁ ଆଉ ନା କ'ଣ? ଆମର ଗୋଟେ ପିକନିକ୍ ହେଇଗଲା ଆଉ ଏଣ୍ଟରଟେନମେଣ୍ଟ ଆଉ। ତ ଚାଲନ୍ତୁ ଆଉ। ତ ଏବେ ଆମେ ଆସିକି ହେଇଗଲୁ, ଏଇଟା କୋଉ ଜାଗା? ତ ଏବେ ଫାଇନାଲ ଆସିକି ପିପିଲି ପହଞ୍ଚିଗଲୁ। ତ ପିପିଲି ଏଇଠି ଟିକେ ଭାଇ ଆମର କହିଲେ ଫଟୋ ସୁଟ୍ କରିବେ, ତ ସେଥିଲାଗି ଆମେ ରହିଯାଇଛୁ। ଆମେ ଟିକେ ସୁଟ୍ କରିକି ଯିବା। ତ ଏ ଇଭିନିଂ ଟାଇମ୍ରେ ଆମେ କେବେ ବି ସୁଟ୍ କରିନୁ। ଏତେ ଥର ପୁରୀ ଆସିଛୁ, କେବେ ଇଭିନିଂ ଟାଇମ୍ରେ ଏଇଠି କେବେ ସୁଟ୍ ହେଇନି। ତ ଇଭିନିଂ ଟାଇମ୍ରେ ସବୁ ହାଇ।
Hi hi hi.
Finally ଆମେ କୋଉଠି ପହଞ୍ଚିଗଲେ?
ଫାଇନାଲି ଆମେ ଆସି ପହଞ୍ଚିଗଲୁ I love Pipili.
ଆସ, I love Pipili କୋଉଠି ଲେଖା ଅଛି ତ ସୁଟ୍ ଦେଖ। ଏଠି ସବୁ ପିଲା ସବୁ ଭୁବନେଶ୍ୱର ଛାଡ଼ିବା ଦୁଃଖରେ ପିପିଲି ବୁଲୁଛୁ ଆମେ ଆସିକି। I love Pipili. ଏମିତି ଇଭିନିଂ ଭ୍ୟୁ ଏମିତି କିଛି ଅଛି। ଆଉ ସୁଟ୍ କରିକି ଆସିଲା ପରେ ଏଠି ଆମର welcome Puri ପାଖରେ, welcome Puri ଆମର ପିପିଲିରେ ଏଠି ଟିକେ ବରା ଗୁଲଗୁଲା ସହିତ ଆଉ ତରକାରୀ ଟିକେ ଆଉ।
ଆମେ କୋଉ ଜାଗାରେ ବସିଛୁ ଟିକେ ଦେଖେଇଦେ ପଛ ବ୍ୟାକଗ୍ରାଉଣ୍ଡଟା।
ପଛ welcome to Puri. ତ ଏଠି ଟିକେ କୃଷ୍ଣା ତାର ରହୁଛି। ଆମର ଇଭିନିଂ ଏଇନା ଟିକେ ଟିଫିନ୍ କରିଦେଇକି ବାହାରିବା ଆଉ ଆହୁରି 42 କିଲୋମିଟର ରହିଛି।
ଚାଲନ୍ତୁ ଗାଇସ୍, ଖାଇଦେବା ଆରାମସେ, ତାପରେ ଯିବା। ଆପଣମାନଙ୍କୁ ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ, ଆମକୁ ଏଇନା ବିଦାୟ ଦିଅନ୍ତୁ।
ଘରେ ପହଞ୍ଚିଲା ବେଳକୁ ଯାଇକି ଆହୁରି 2 ଘଣ୍ଟା। ଏମିତି ରୋଷଣୀ କରିକି ଆମେ ଯାଉଛୁ। ଫାଇନାଲି ଆମେ ଆସିକି ଆମ ରୁମ୍ରେ, ପୁରୀର ନୂଆ ରୁମ୍ରେ ଆସିକି ପହଞ୍ଚିଗଲୁ। ଆଉ ଆମେ ଆସିଲା ବେଳୁ ତାଙ୍କର ପୋଲିସ ବାବୁ ସବୁ ମିଶିକି, ତାଙ୍କ ଷ୍ଟାଫ୍ ମାନେ ମିଶିକି ସବୁ ଫଟୋ ସେଟିଂ କରିସାରିଲେ।
ସବୁ ସଜାସଜି କରିଦେଇଛନ୍ତି, ଆପଣମାନଙ୍କୁ ଦେଖଉଛି, ଆସନ୍ତୁ ଦେଖିବେ।
ସଜା ଅଛି ଏଇଠି କିଛି। ଖଟଟା ଖାଲି ସଜଡ଼ା ହେଇଛି, ଏପଟେ ଖାଲି ଗଡରେଜ ସଜଡ଼ା ହେଇଛି।
ହେଇଯାଇଛି ଗାଡ଼ିରୁ।
ଅନଲୋଡିଂ ହେଇକି ସେପଟେ ବେଡରୁମଟା ଅଛି। ଆଉ ଏପଟେ ଦେଖନ୍ତୁ, ଜିନିଷ ଥୁଆ ହେଇଛି।
ସବୁ ଜାଗା ଥୁଆ ହେଇଛି, କିଛି ସାଇଜ ହେଇନି। 4 ଦିନ ଲାଗିବ ଏଇନା ସାଇଜ।
ମତେ 4 ଦିନ, ଅତି କମ ସେ 8 ଦିନ।
ହାଲତ ଖରାପ ହେଇଯାଇଛି।
ଗୋଟେ 8 ଦିନ ଲାଗିବ ମତେ ଲାଗୁଛି ୟାକୁ ସଜାଡ଼ିବା ପାଇଁ। ମତେ ମାନେ ମୁଁ ଭାବୁଛି କୋଉଠୁ ଆରମ୍ଭ କରିବି। ତ ଇଏ ଗୋଟେ ରୁମ୍ ଖାଲି ଜିନିଷ ଭର୍ତ୍ତି, ଆହୁରି ବାହାରେ ବି ଥୁଆ ହେଇଛି। ତ ମୁଁ ଜାଣିନି କେତେ ଦିନ ଲାଗିବ। ଫିର୍ ବି ମୁଁ ଏବେ ଆମେ ଟାଇମ୍ ଆସିକି ପହଞ୍ଚିଲେ 8ଟା ହେଇଗଲା, ମାନେ ଭୁବନେଶ୍ୱର ସବୁ 8ଟା ହେଇଗଲା।
ଜାଗା ତ ମସ୍ତ।
ଜାଗା ପୁରା ମୋ ଭାଇକି ମନ
ମତେ ପୁରା ପସନ୍ଦ।
ଲୋକେସନ ଏତେ ମାନେ ବ୍ୟୁଟିଫୁଲ ଅଛି, ଏତେ କୁଲ ଅଛି, ଏତେ ସୁନ୍ଦର ପବନ ଦଉଛି, ମାନେ ଇମାଜିନ ମାନେ ମୋ ଭାଇକି ପୁରା ପାଇକି ପଳିଛି।
ବଢିଆ ଜାଗା, ବଢିଆ ଜାଗା। ମନକୁ ଯାଇଛି, ଆଉ ମିଛ କଥା କହିବିନି। ଆଉ ଆପଣମାନେ ଜାଣିଥିବେ ମୁଁ ମିଛ କୁହେ ନା କେବେ।
ଆଉ କ'ଣ ହୋମ୍ ଟୁର୍ ଏବେ କରେଇବିନି, ପରେ କରେଇବି କେବେ, କାରଣ ଜିନିଷ ବିଷୟ କରେ। ଇଏ କିଚେନ ରୁମଟା ସେଠି ଗୋଟେ ମତେ ଲାଗୁଛି ରସଣ ତା ଦେହରେ।
ସେ ହୋମ୍ ଟୁର୍ ହବ, ଆପଣମାନେ ବି ଦେଖିବେ ଭଲ କିନା।
ଆଜି ଆମେ ଆସୁ ଆସୁ ଆସିକି ଏଇନା ଚିପ୍ସ ଫିପ୍ସ ଖାଉଛୁ ବସି। ଚାଲନ୍ତୁ, ବାଏ, ଲଭ୍ you all, Jay Jagannath. ତ କାଲି ଡାଇରେକ୍ଟ ଦେଖାହବ ଆମର କାଳିଆ ସାଆନ୍ତଙ୍କ ପାଖରେ। ଡାଇରେକ୍ଟ ଲାଇଭ୍ ଯଦି ହେବ ମୁଁ ସେଠି କରିବି। ଆଉ ଡାଇରେକ୍ଟ ମୁଁ ଆପଣଙ୍କ ସହିତ ବ୍ଲଗ୍ ଆସୁ ଆସୁ ନିହାତି 5 ଦିନ ଲେଟ୍ ହେବ। ତ ଆଜି ବ୍ଲଗ୍ଟା ମୁଁ ସୁଟ୍ କରିଛି। ଆଜି ଆମେ ଭୁବନେଶ୍ୱରରୁ ବିଦାୟ ହେଲୁ 3 ତାରିଖରେ, 3 ତାରିଖ।
ହ୍ୟାଲୋ।
ଅକ୍ଟୋବର 3ରେ ବିଦାୟ ନେଲୁ ଭୁବନେଶ୍ୱର।
କାଲି ଟିକେ ଯିବୁ ମନ୍ଦିର ଫନ୍ଦିର ବୁଲିବାଲିକି ଟିକେ ଭଲ ଲାଗୁଛି ଏରିଆଟା।
ବାବାଇ, ପୁଣି ଦେଖାହବ ନେକ୍ସଟ ଲାଇଭ୍ରେ। Love you all, Jay Jagannath.
ଆଉ ନେକ୍ସଟ ବ୍ଲଗରେ ବି ଜୟ ଜଗନ୍ନାଥ।
ଡାଇରେକ୍ଟ ଏକ ମନ୍ଦିର କଥା, ଡାଇରେକ୍ଟ ମନ୍ଦିର ବ୍ଲଗ ନାଇଁ।
ଟାଟା।
ଟାଟା।